କେନ୍ଦୁଝରରେ ଟ୍ରକ୍ ଧକ୍କାରେ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ ପୋଡ଼ି ଦେଇଛନ୍ତି। ଯୋଡ଼ା ଥାନା ସିଆଳିଯୋଡ଼ା ଗୋବର୍ଦ୍ଧନପୁର ରାସ୍ତାର ଦେଓଝର ରେଲ୍ୱେ ସାଇଡିଂ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛି ଗୋବର୍ଦ୍ଧନପୁର ଗାଁର 13 ବର୍ଷିୟା ଝିଅ ସାଗରିକା ମହାକୁଡ଼। ଆଜି ସନ୍ଧ୍ୟାରେ ବିଜୟ ମହାକୁଡ଼ ଝିଅ ବିଦୁସ୍ମିତା ଏବଂ ଝିଆରୀ ସାଗରିକାଙ୍କୁ ନେଇ ବାଇକ୍ରେ ଯାଉଥିଲେ। ଏ ସମୟରେ ଏକ 12 ଚକିଆ ଟ୍ରକ୍ ପଛପଟୁ ଧକ୍କା ଦେଇ ସେମାନଙ୍କୁ ଘୋସାରି ନେଇଥିଲା। ଘଟଣାସ୍ଥଳରେ ହିଁ ସାଗରିକାଙ୍କର ମୃତ୍ୟୁ ହୋଇଯାଇଥିଲା। ବିଜୟ ଏବଂ ବିଦୁସ୍ମିତା ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଯୋଡ଼ା ପୋଲିସ ଅଟକ ରଖିଛି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ଆମ ସହିତ ଅଛନ୍ତି ନିର୍ମଳ ପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିର୍ମଳଙ୍କ ପାଖକୁ ଯିବା। ନିର୍ମଳ, ବର୍ତ୍ତମାନ ଉତ୍ତେଜନା ଏବେ ବି ସେଠି ଲାଗିକି ରହିଛି କି ଏବଂ ଦୁଇ ଜଣ ଯୋଉ ଅଛନ୍ତି ଡାକ୍ତରଖାନାରେ ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ହଁ, ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ମଧ୍ୟ ସେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଯୋଡ଼ା ପୁଲିସର କର୍ମଚାରୀ ମାନେ ଅଛନ୍ତି ଏବଂ ବଡ଼ବିଲ ତହସିଲଦାର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି।
ଆଚ୍ଛା,
ଏବଂ ଉତ୍ତ୍ୟକ୍ତ ଲୋକମାନେ ଦୁର୍ଘଟଣା ପରେ ଗାଡିଟିକୁ ପୋଡି ଦେଇଥିଲେ ଏବଂ ଯୋଉ ଡ୍ରାଇଭର ରହିଛନ୍ତି ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରା ଉଚରା ଚଲେଇଛି। ସେପଟରେ
କିନ୍ତୁ କଣ ଜଣା ପଡୁଛି, ମାନେ ଦୁର୍ଘଟଣା କାହିଁକି, କେମିତି ଘଟିଲା, କୋଭଳି ପରିସ୍ଥିତିରେ ଘଟିଲା ଏଭଳି ଏକ ଦୁର୍ଘଟଣା?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ସେପଟେ ଯୋଉ ଜିନ୍ଦଲ ପ୍ଲାଣ୍ଟ ରହିଛି ସେଟାକୁ ଯୋଉ ପରିବହନ ହଉଛି ଏବଂ ରେଲୱେ ସାଇଡିଂକୁ ଯୋଉ ପରିବହନ ହଉଛି, ଟ୍ରକ୍ ଏବଂ ଡମ୍ପର ସବୁ ବହୁ ପରିମାଣର ଲୁହାପଥର ସେଟାକୁ ପରିବହନ କରିଥାନ୍ତି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ ଦୁର୍ଘଟଣା ଘଟିଥାଏ।
ଆଜ୍ଞା।
ଏକ ତ ରାସ୍ତାର ଅବସ୍ଥା ସେଠାରେ ଶୋଚନୀୟ, ତାପରେ ବେପରୁଆ ଗାଡି ଚାଳନା, ଏହା ହିଁ କାଳ ହେଇଛି ସ୍ଥାନୀୟ ଲୋକଙ୍କ ପାଇଁ।
ହୁଁ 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 ହୁଁ
ବାରମ୍ବାର ଦାବି କରାଯାଇଛି, ଏ ନେଇ ପ୍ରଶାସନ ସହ ଆଲୋଚନା ମଧ୍ୟ ହେଇଛି, କିନ୍ତୁ ତାର କୌଣସି ନିଷ୍କର୍ଷ ବାହାରି ପାରୁନି।
ହୁଁ ଆଚ୍ଛା
ଯେତେବେଳେ 215 ନମ୍ବର ଜାତୀୟ ରାଜପଥରେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଗାଡି ଚଳାଚଳ ବନ୍ଦ କରାଯାଉଛି, ସେଇ ସମୟରେ ସେଇ ଯୋଉ ଭିତର ରାସ୍ତା ଦେଇକରି ଜିନ୍ଦଲ କମ୍ପାନୀକୁ ଯୋଉ ପରିବହନ କରାଯାଉଛି, ତାହା ହିଁ ତାକୁ ନେଇକି ଲୋକଙ୍କର ରୋଷ ରହିଛି ଏବଂ ତାଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ଆଚ୍ଛା। ହୁଁ ହୁଁ ନିଶ୍ଚିତ। ଏବଂ ଆପଣ କହୁଛନ୍ତି ନିଶ୍ଚିତ ଯୋଉଭଳି ଭାବରେ ମେନ୍ ରାସ୍ତାରେ ବା ଏନ୍ଏଚ୍ ଯୋଉ କଥା କହୁଛନ୍ତି, ଯେତେବେଳେ ରାସ୍ତାକୁ ସେ ରାସ୍ତାରେ ଗାଡି ବନ୍ଦ କରିଦିଆଯାଉଛି, ଏମିତି ଗଳି ବାଟ ଦେଇଯାଉଛନ୍ତି ଏବଂ ଏଇଟା ଗୋଟେ ବହୁତ ଅଭାବନୀୟ ପରିସ୍ଥିତି। ନିଶ୍ଚିତ ଭାବରେ ଉତ୍ତେଜନା ଏବେ ବି ଲାଗି ରହିଥିବା ଯାହା କହୁଛନ୍ତି ଆପଣ, ପୋଲିସକୁ ତ ଆମେ ଦେଖିପାରୁଛୁ, ପ୍ରଶାସନ ତରଫରୁ ମଧ୍ୟ କେହି ଯାଇକି ପହଞ୍ଚିଲେଣି?
ହଁ, ପ୍ରଶାସନ ତରଫରୁ ମୁଁ ଯେମିତି କହୁଥିଲି, ବଡ଼ବିଲ ତହସିଲଦାର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଆଚ୍ଛା। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି ଏବଂ ଲୋକମାନେ ସେଠାରେ ଅଡି ବସିଛନ୍ତି। ଯୋଉ ଗାଡି ବେପାରୁଆ ଭାବରେ ଗାଡି ଯୋଉ ଚଳାଚଳ କରୁଛି ତାକୁ କିଭଳି ଭାବରେ ବନ୍ଦ କରାଯିବ ସେଥିପାଇଁ ସେମାନେ ଦାବି ଜଣେଇଛନ୍ତି ଏବଂ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି।
ହୁଁ ନିଶ୍ଚିତ କ୍ଷତିପୂରଣ ଦାବି କରାଯାଇଛି, କେତେଦୂର ପ୍ରଶାସନ ମାନୁଛନ୍ତି ଏବଂ ଯୋଉ ଦାବି ରହୁଛି ଲୋକମାନଙ୍କର ଯେ ସେଇଠି ନା ଗାଡି ସନ୍ଧ୍ୟା ପରଠୁ ଯେଭଳି ଭାବରେ ବନ୍ଦ କରାଯିବ ସେଇଟାକୁ ନେଇକି, କାରଣ ସନ୍ଧ୍ୟାବେଳେ ଯେଭଳି ଭାବରେ ଅଭାବନୀୟ ଭାବରେ ଏଇ ଦୁର୍ଘଟଣା ଘଟିଛି। ଏବଂ ନିଶ୍ଚିତ ଭାବରେ ନିର୍ମଳ ଜାଣିବାକୁ ଚାହିଁବୁ, ବିଦୁସ୍ମିତା ହୁଅନ୍ତୁ ବା ବିଜୟ ହୁଅନ୍ତୁ, ଏଇ ଦୁଇ ଜଣଙ୍କର ଅବସ୍ଥା କେମିତି ଅଛି, କେତେ ଗୁରୁତର କୁହାଯାଇପାରିବ ନା ସେଇଠି କୋଉଠି ସ୍ଥାନାନ୍ତର କରାଯିବାକୁ ପଡିପାରେ କି?
ଦେଖନ୍ତୁ, ଆମ ପାଖରେ ଯାହା ଖବର ଅଛି ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ କେନ୍ଦୁଝରକୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ସୂଚନା ମିଳୁଛି।
ଆଚ୍ଛା।
ବିଜୟଙ୍କର ଆପଣ ଦେଖିପାରୁଥିବେ ସେଠାରେ ତାଙ୍କର ଗୋଡ ମଧ୍ୟ ଭାଙ୍ଗି ଯାଇଛି ଏବଂ ତାଙ୍କର ଯୋଉ 11 ବର୍ଷ ଝିଅ ରହିଛନ୍ତି ସେ ମଧ୍ୟ ଆହତ ହୋଇଛନ୍ତି।
ହୁଁ ହୁଁ
ଉଭୟଙ୍କୁ ଯାହା ସୂଚନା ମିଳୁଛି କେନ୍ଦୁଝରକୁ ସ୍ଥାନାନ୍ତରିତ କରାଯିବ।
ନିଶ୍ଚିତ ଆପଣ କହୁଛନ୍ତି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ, ଅବସ୍ଥା ଟିକେ ଗୁରୁତର ନିଶ୍ଚିତ ଭାବରେ ଥିବ। କିନ୍ତୁ ଯୋଉ ଝିଅ, ତାଙ୍କ ଝିଅ ଯୋଉ 13 ବର୍ଷିୟା ସାଗରିକା ମହାକୁଡ଼ ମଧ୍ୟ ଏ ଘଟଣାରେ, ଏଭଳି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ତାଙ୍କର ବ୍ୟବଚ୍ଛେଦ କରାଗଲାଣି କି ଏପର୍ଯ୍ୟନ୍ତ?
ନାଇଁ, କିଛି ବର୍ତ୍ତମାନ ସୁଦ୍ଧା ତାଙ୍କର ବ୍ୟବଚ୍ଛେଦ କରାଯାଇ ପାରିନାହିଁ, ଯେହେତୁ ଉତ୍ତେଜନା ଲାଗି ରହିଛି। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ହୁଁ ହୁଁ ହୁଁ
ଯୋଉ ତାଙ୍କର ବିଜୟଙ୍କର ଯୋଉ ଝିଆରୀ ରହିଛନ୍ତି 13 ବର୍ଷିୟା ସାଗରିକା, ତାଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଲାଗି ରହିଛି।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ସୁଦ୍ଧା
ମୃତଦେହକୁ ନିଆଗଲାଣି କି ସେଠୁ, ସେ ଘଟଣାସ୍ଥଳରୁ ମୃତଦେହକୁ ଡାକ୍ତରଖାନା ପର୍ଯ୍ୟନ୍ତ ନିଆଗଲାଣି କି ପ୍ରଥମେ?
ନାଇଁ, ବର୍ତ୍ତମାନ ସୁଦ୍ଧା ମୃତଦେହ ଡାକ୍ତରଖାନାରେ ଅଛି, ମୃତଦେହକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ନିଆଯାଇ ପାରିନାହିଁ।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ନିର୍ମଳ ପତି। ଯେଉଁଭଳି ଭାବରେ ସୂଚନା ଦଉଥିଲେ, କେନ୍ଦୁଝରରେ ଟ୍ରକ୍ ଧକ୍କାରେ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଉତ୍ତ୍ୟକ୍ତ ଲୋକମାନେ ଟ୍ରକକୁ ପୋଡ଼ି ଦେଇଛନ୍ତି, ଡ୍ରାଇଭରକୁ ଅଟକ ରଖାଯାଇଛି, ପୋଲିସ ପଚରାଉଚରା କରୁଛି। ଜଣେ 13 ବର୍ଷର ଝିଅ ସାଗରିକା ମହାକୁଡ଼ଙ୍କର ଏହି ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି ଏବଂ ବାପା ଯିଏ ଥିଲେ ବିଜୟ ଏବଂ ଆଉ ଜଣେ ଝିଆରୀ ତାଙ୍କର ଝିଅ ବିଦୁସ୍ମିତା, ସେମାନେ ଦୁଇ ଜଣ ଆହତ ହୋଇଛନ୍ତି। ଝିଆରୀ ଯିଏ ସାଗରିକା ମହାକୁଡ଼, ତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଏଇ ବାପ ଝିଅଙ୍କର ଅବସ୍ଥା ମଧ୍ୟ ଏବେ ଟିକେ ଗୁରୁତର ରହିଛି। ଯଦି ନିର୍ମଳଙ୍କ କଥା ଯାହା ସୂଚନା ମିଳୁଥିଲା ଯେ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରୁ ସ୍ଥାନାନ୍ତର କରାଯିବ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ।